ଭଲକି ଦଳି ଏବେ ଆମେ ଭାଙ୍ଗି ନେଇ ସାରିଲା ପରେ ଆମେ
ଦଳି ସାରିଲା ପରେ କେମିତି ତେଲରେ ପଡ଼ି ନୀମିକି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର କମ୍ପ୍ଲିଟ୍। ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆଜି ଆଉ ନୂଆ ଏକ ଭିଡ଼ିଓକୁ। କିନ୍ତୁ ଆଜି ନୀମିକି ଛାଣିବା ଘରେ। ପ୍ରଥମେ ମୁଁ କିଛି ମଇଦା ନେଇଯାଇଛି, ତାପରେ କଳା ଜିରା, ତାପରେ କିଛି ତେଲ ଦେଇକି
ଲୁଣ।
ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେଇକି ମୁଁ ତାକୁ ମହମ କରୁଛି ନା। ତାପରେ ଟିକେ ଭଲସେ ମିଶାଇ ସାରିଲା ପରେ ତାପରେ ତାକୁ ପାଣି ଦେଇକି ଦଳିବେ।
ଭଲକି ଦଳି ମିଶେଇଦେବୁ।
ତାପରେ ଯୋଡ଼ି ରୁହନ୍ତୁ, ନେକ୍ସଟ ପ୍ରୋସେସ୍ ମୁଁ କହିବି କ'ଣ କେମିତି ହେଉଛି ନିମିକି।
ଏଇଭଳି ଭାବରେ ଟିକେ ଭଲ ଭାବରେ ତେଲ ସହିତ ମଇଦାକୁ ମିକ୍ସିଂ କରିବେ। ମିକ୍ସିଂ କଲେ ଭଲ ହେବ। ଆଉ ଯେମିତି ହାତରେ ମୁଠା ଧରୁଥିଲେ, ଏମିତି ମୁଠା କରିଥିବ। ଏବେ ହେଇନାହିଁ, ଯୋଡ଼ି ରୁହନ୍ତୁ ଆଗକୁ ଆପଣମାନେ ନେକ୍ସଟ ପ୍ରୋସେସ୍ ଦେଖିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ମିକ୍ସିଂ ହେଇଯାଇଛି। ଏବେ ତାକୁ ପାଣି ଦେଇକି ଦଳିଦେବା ଭଲ ଭାବରେ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ ପ୍ରୋସେସ୍ କ'ଣ କରୁଛି ଆଉ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେଇକି
ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକୁଡ଼ି, ଏକାଥରେ ପାଣି ଦେଲେ ଇଏ ହେଇଯିବ, ପାଣିଆ ହେଇଯିବ।
ଦେଖନ୍ତୁ, ଫାଇନାଲି ଆମର କମ୍ପ୍ଲିଟ୍ ହେଇ ଆସିଲାଣି ଏମିତି ତ ଦଳାଟା। ତ ଦେଖନ୍ତୁ, ପୁରା ସଫ୍ଟ ହେଇ ଆସିଲାଣି। ତଥାପି ଆଉ ଟିକେ ଟିକେ ଅଛି। ଠିକ୍ ଅଛି, ଆଉ ଦଳି ସାରିଲା ପରେ ମୁଁ ଦେଖେଇବି।
ଆଉ ଅଳ୍ପ କିଛି ତେଲ ଦେଇକି ଆଉ ଟିକେ ଦଳିଆ।
ଦଳିଲେ ସେଠି ସଫ୍ଟ ହେଇଯିବ। ତ ଠିକ୍ ଅଛି, ଆଉ କିଛି ସମୟ ପରେ ମୁଁ ଦେଖେଇବି କ'ଣ କେମିତି ପ୍ରୋସେସ୍ ରହୁଛି, ତାପରେ ନେକ୍ସଟ କ'ଣ କରିବେ। ଠିକ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ୟାକୁ 30 ମିନିଟ୍ ଯାଏ ଘୋଡ଼େଇକି, ଭଲ ଭାବରେ ଦଳିକି, ତେଲ ଦେଇକି ଘୋଡ଼େଇକି ରଖିଦେଇଥିଲେ। ଏବେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଆଉ ଟିକେ ୟାକୁ ଦଳିକି ଦଳିଦେବା। ତେଲ ଯେଉଁ ଦିଆହେଇଥିଲା ଭଲ ଭାବରେ ଦଳି ଦେଇ ତାପରେ ଆମେ ନିମକି ପ୍ରସ୍ତୁତ କରିବା। ଆପଣମାନେ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ତେଲ ଦିଆହେଇକି ରଖା ହେଇଥିଲା। ମୁଁ ଆକୁ ଭଲ ଭାବରେ ଚକଡ଼ି ଦେଇକି ଏଇ ସାଇଜ୍ର ଗୋଳା ସବୁ ତିଆରି କରି ନେଇଛି। ଏବେ ଆମେ ବେଲିକି ନିମକି ପ୍ରସ୍ତୁତ କରିବା। ଆଉ ଯୋଡ଼ି ରୁହନ୍ତୁ ଆପଣମାନେ ଆମ ସହିତ ନିମକି ପ୍ରସ୍ତୁତ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ପୁରା ପତଳା ଭାବରେ ବେଲି ନେଇଛି। ପୁରା ପତଳା ଭାବରେ ବେଲିବା। ନିମକିଟା ଯେତେ ପତଳା କରିବା, ସେତେ ଆମର ଭଲ ହେବ। ତାପରେ ଆମେ ଏମିତି ୟାକୁ ପୁରା ଭାଙ୍ଗି ନେବା। ଯେମିତି ଆମର ପରଟା ତିଆରି କରନ୍ତି, ସେମିତି ଭାବରେ ଭାଙ୍ଗି ନେବା। ଭାଙ୍ଗି ନେଇ ସାରିଲା ପରେ ଆମେ ଏଇଠି ଏଇ କଣରେ ଖୋଲିବ ନାହିଁ ଯେହେତୁ, ସେଥିପାଇଁ ଆମେ ଏମିତି ଫୋଲ୍ଡିଂ କରିକି ଟିକେ ମାଡ଼ିଦେବା। ଏମିତି ଭାବରେ ଆମେ ସବୁ ନିମକି ଗୁଡ଼ା ପ୍ରସ୍ତୁତ କରିବା।
ଫାଇନାଲି ଆମର କିଛିଟା ବେଲା ସରିଯାଇଛି ନିମିକି, ଏପଟେ ରହିଛି କିଛି। ତ ଚାଲନ୍ତୁ ଏବେ ଛାଣିବା ଷ୍ଟାର୍ଟ କରିବା। ଏଇଟା ପୁରା ଗୋଡ଼ ଲମ୍ବି ଦେଇ ବେଲୁଛି ବସିକି। ଚାଲନ୍ତୁ ଏବେ ଯିବା ଛାଣିବା। ଆଉ ଛାଣି ତ ନେକ୍ସଟ ମୁଁ ଦେଖାଉଛି କ'ଣ କେମିତି ହେଉଛି। ହେଲା, ଆସନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଛାଣିବା ନିମିକିଟା।
ତେଲ ବି ଆମର ଗରମ ହେଇଯାଇଛି। ଗ୍ୟାସ୍ ସ୍ଲୋ କର। ଗ୍ୟାସ୍କୁ ସବୁବେଳେ ସ୍ଲୋରେ ରଖିବେ, କାରଣ ଯଦି ହାଇରେ ରଖିବେ ତାହେଲେ ଉପର ପଟ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିବ। ବାସ୍, ସେତିକି। ଆଉ ଦେନି ହବ ନା, ସେତେବେଳେ ଜାଗା ହବନି। ଯେତିକି ଜାଗା ଧରିବେ ସେତିକି ଦେବେ। ନଉଟା ନା, ନଉଟା ନା, ଏବେ ହେଇନି। ହଁ, ନଉଟେଇ ଦିନ ଓ ତଳପଟ ନା ପଡ଼ିବ। ଭଲ ଛାଣିବୁ। ଏମିତି ପୁରା ଲୋ ମିଡ଼ିୟମରେ ରଖିକି ଛାଣିବେ। ଜମାରୁ ବି ହାଇ କରିବେ ନା ଗ୍ୟାସ୍, କାରଣ ଉପର ପଟ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ସେ ଭିତରଟା କଞ୍ଚା ରହିବ। ଦେଖନ୍ତୁ, ଆଗକୁ ଯୋଡ଼ି ରୁହନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, କେମିତି ତେଲରେ ପଡ଼ି ନିମିକି ମାନେ ଉବୁଟୁବୁ ହେଉଛନ୍ତି, ସେ ପହଁରୁଛନ୍ତି, ସେଇଭଳିଆ କଥା ଏବେ। ଆଉ ଚାଲିଛି ଛଣା। ବର୍ତ୍ତମାନ ଆଜିକାର ଛାଣିବା ଦାୟିତ୍ୱଟା ମୋର ହେଲା। ଏପଟେ ଚାଲିଛି ଛଣା, ଏପଟେ ଇଏ ବେଲୁଛି। ମୁଁ ପୁରା ଛାଣି ପାରିଲିନି, ପୁରା ପୋଡ଼ି ପକେଇ କଳା କଳା କରିଦେଲି।
ତୁ କଳା ହେଇଛି ତେବେ।
ମୁଁ ପୁରା ନେମି ଛାଣିକି କଳା କଳା କରିଦେଲି, ସେଇପାଇଁ ଦେଇ ଏଇ ଭାରିଟା ଛାଣୁଛି। ଦେଖାଯାଉ କଣ କେତେ ବାଟ ଯାଉଛି। ଆଉ ଏପଟେ ଇଏ ନେମି ଖାଇବ ବୋଲି ଡହଳ ବିକଳ ହଉଛି ଭିଡ଼ିଓ କଲ୍ କରିକି।
ଏକା ଏକା ଖାଇବା ଦଉନୁ।
ବିଶ୍ୱଜିତ ଆନା ହେଲା, ବିଶ୍ୱଜିତ ପ୍ରଧାନ। ସେ କହୁଛି ଭାଇରାଲ କରନା, ଶୁଣିପାରୁଥିବେ ତ ଆପଣ। ଆଉ ଠିକ ଅଛି, ତ ପ୍ରାୟତଃ ସରି ଆସିଲାଣି ନିମିକି ଛଣା। ଫ୍ରେଣ୍ଡସ୍, ଫାଇନାଲି ଆମର କମ୍ପ୍ଲିଟ୍ ହେଇ ଆସିଲାଣି ଛଣାଟା, ପ୍ରାୟତଃ କମ୍ପ୍ଲିଟ୍ କହିଲେ ଚଳେ। ଆଉ ବାକି 2ଟା ହିଁ ଅଛି। ଠିକ ଅଛି, ଦେଖନ୍ତୁ କୋଉଭଳି ହେଇଛି ନିମିକିଟା। ତ କମେଣ୍ଟ କରିକି ଜଣାଇବେ କେମିତି ହେଇଛି।